Good morning students. ମୁଁ ମାନସୀ ମିଶ୍ର, ଏମ୍ଏମ୍ କ୍ଲାସେସକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଆମ ଭାଷା ଆମ ସାହିତ୍ୟ ବହି ଅଷ୍ଟମ ଶ୍ରେଣୀର ଦ୍ୱିତୀୟ ପଦ୍ୟ ବାରମାସୀ ଗୀତ। ଏହି କବିତାଟିର କବି ହେଉଛନ୍ତି କବି ଅଚ୍ୟୁତାନନ୍ଦ ଦାସ। ମୁଁ ପ୍ରଥମେ କବିତାଟି ପଢ଼ି ସମସ୍ତଙ୍କୁ ଶୁଣେଇବି ଏବଂ ତାପରେ ଆମେ କବିଙ୍କ ବିଷୟରେ କିଛି ଜାଣିନେବା ଏବଂ କବିଙ୍କ ବିଷୟରେ ଜାଣିସାରିଲା ପରେ ଆମେ କବିତାର ସାରମର୍ମ ବୁଝିବା। ବର୍ତ୍ତମାନ ମୁଁ କବିତାଟି ପଢ଼ି ସମସ୍ତଙ୍କୁ ଶୁଣାଉଛି। ବାରମାସୀ ଗୀତ। ଆଦ୍ୟ ମାର୍ଗଶିର ଶିଶିର ଶୀତ, ଶ୍ରୀକୃଷ୍ଣ ଜାଣନ୍ତି ରାଧିକା ଚିତ୍ତ। ଦୁଃଖୀର ଜୀବନ ଦୁଃଖୀ ସଙ୍ଗାତ, କାହୁଁ ଆଣିଦେବି କମଳାକାନ୍ତ ମୋ କାହ୍ନୁରେ। ପୌଷେ ଚନ୍ଦ୍ରାବଳୀ ଜପଇ ବସି, ହସ୍ତେ ବର୍ଣ୍ଣମାଳା କଣ୍ଠେ ତୁଳସୀ। ସେଦିନ ଗାଇବ ଗୋବିନ୍ଦ ବର, କୃଷ୍ଣ କଥାଯାକ ପଡ଼େ ମନର ମୋ କାହ୍ନୁରେ। ମାଘରେ ମାଧୋଇ ଆସିବ ବୋଲି, ସେଜ ସଜାଇଲି ପାଖୁଡ଼ା ମଲ୍ଲି। ଜାଳି ବସାଇଲି ମାଣିକ୍ୟବତୀ, ଚକ୍ଷୁ ଉଜାଗରେ ପାଇଲା ରାତି ମୋ କାହ୍ନୁରେ। ଫଗୁଣ ମାସରେ ଦୋଳ ଗୋବିନ୍ଦ, ଫଗୁ ଖେଳୁଥାନ୍ତି ପରମାନନ୍ଦ। ଅବିର ସଙ୍ଗେ ଝାଲର ମିଶାଇ, ଫଗୁ ଖେଳୁଥାନ୍ତି ଯଦୁ ଗୋସାଇଁ ମୋ କାହ୍ନୁରେ। ଚୈତ୍ର ମାସରେ ଫୁଟଇ ମଲ୍ଲି, ଚୁଆ ଚନ୍ଦନକୁ ମୁଁ ତେଜ୍ୟା କଲି। ମଲ୍ଲି ପୁଷ୍ପରେ ମୁଁ କଲି ବିଞ୍ଚଣି, ଯୋଗେ ଭେଟ ହେଲେ ସାରଙ୍ଗ ପାଣି ମୋ କାହ୍ନୁରେ। ବୈଶାଖ ମାସରେ ଖରା ଗ୍ରୀଷ୍ମ, ଚନ୍ଦନ କର୍ପୂର ଅଙ୍ଗେ ଲେପନ। ଆଲଟ ଚାମର ଧରନ୍ତି ବାଳି, ମୋପୁରେ ବିଜୟ ଶ୍ରୀ ବନମାଳୀ ମୋ କାହ୍ନୁରେ। ଜ୍ୟେଷ୍ଠ ମାସରେ ଏଡ଼େ ଗୁଳଗୁଳି, ସ୍ନାହାନକୁ ବିଜେ ଶ୍ରୀ ବନମାଳୀ। ସ୍ନାହାନ ସାରି ଅଣସର ଗଲେ, ଗୋପ ଯୁବତୀଙ୍କି ଅନାଥ କଲେ ମୋ କାହ୍ନୁରେ। ଆଷାଢ଼ ମାସରେ ଗୁଣ୍ଡିଚା ଜାତ, ରଥେ ବିଜେ କଲେ ଶ୍ରୀ ଜଗନ୍ନାଥ। ଆଗେ ବଳଭଦ୍ର ବସିଲେ ଯାଇ, ମଝିରେ ସୁଭଦ୍ରା ପଛେ କହ୍ନାଇ ମୋ କାହ୍ନୁରେ। ଶ୍ରାବଣ ମାସରେ ଘୋର ବରଷା, ସକଳ ଛାଡ଼ି ଶ୍ରୀକୃଷ୍ଣରେ ଆଶା। ନ ରୁଚଇ ମୋତେ ସୁବାସ ବାସ, ଅନ୍ନ ପାଣି ଯାକୁ ଲାଗଇ ବିଷ ମୋ କାହ୍ନୁରେ। ଭାଦ୍ରବ ମାସରେ ହରି ଜନମ, ଘରେ ଘରେ ପ୍ରଭୁ ହେଲେ ଜନମ। ଜନମ ହୋଇ ଗୋପରେ ବଢ଼ିଲେ, କଂସାସୁରକୁ ଶେଷରେ ନାଶିଲେ ମୋ କାହ୍ନୁରେ। ଆଶ୍ୱିନ ମାସରେ କୁଆଁରୀ ଜହ୍ନ, ପଶା ଖେଳିବାକୁ ବଳୁଛି ମନ। ଚନ୍ଦ୍ର କିରଣରେ ଖେଳନ୍ତି ପଶା, କୃଷ୍ଣ କଲେ ମତେ ଭଗାରୀ ହସା ମୋ କାହ୍ନୁରେ। କାର୍ତ୍ତିକେ ସମ୍ପୂର୍ଣ୍ଣ ଏ 12 ମାସ, ବାଲୁକା ପୂଜି କରନ୍ତି ହବିଷ୍ୟ। ଦାମୋଦର ପୂଜାରେ ମୋର ଆସ, ଭାବରେ ଭଣିଲେ ଅଚ୍ୟୁତା ଦାସ ମୋ କାହ୍ନୁରେ। ଏହା ଥିଲା କବିତା ବାରମାସୀ ଗୀତ। ବର୍ତ୍ତମାନ ମୁଁ କବି ଅଚ୍ୟୁତାନନ୍ଦ ଦାସଙ୍କ ବିଷୟରେ କିଛି କହିବି। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ 1600 ଖ୍ରୀଷ୍ଟାବ୍ଦର ପ୍ରାରମ୍ଭରେ ଓଡ଼ିଶାର କଟକ ଜିଲ୍ଲାର ନେମାଳ ନିକଟରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଯୋଗକଳ୍ପା ଓ ତ୍ରିକାଳଦର୍ଶୀ ବୈଷ୍ଣବ କବି। ଓଡ଼ିଆ ଭାଷାରେ ଯୋଗ ପୁରାଣ ଓ ଆଗତ ଭବିଷ୍ୟ ଉପରେ ଆଧାରିତ 36ଟି ସଂହିତା, 78ଟି ଗୀତା, 100ଟି ମାଳିକା, ଅନେକ ଭଜନ, ଚଉପଦୀ ଜଣନ, ଏହିପରି ପାଖାପାଖି 16,000 ପଦ୍ୟ ପଦ୍ୟାବଳୀ ସେ ରଚନା କରିଯାଇଛନ୍ତି। ଯୋଗ, ଜ୍ୟୋତିଷ, ଦର୍ଶନ, ବାସ୍ତୁ, ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ଆୟୁର୍ବେଦ ତଥା ଏହିପରି ଅନେକ ବିଷୟ ଏବଂ ବିଦ୍ୟାରେ ତାଙ୍କର ପାରଦର୍ଶିତା ଥିବାରୁ ସେ ମହାପୁରୁଷ ନାମରେ ପରିଚିତ। ଅଚ୍ୟୁତାନନ୍ଦ ଦାସ ଓଡ଼ିଆ ସାହିତ୍ୟର ପଞ୍ଚସଖା। ପଞ୍ଚସଖା କହିଲେ ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ, ଯଶୋବନ୍ତ ଦାସ। ଏହି ପଞ୍ଚସଖା ମଧ୍ୟରୁ ଜଣେ ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ଏହି ପଞ୍ଚସଖା ଓଡ଼ିଶାରେ ଭକ୍ତ ଧାରାର ଆବାହକ ଥିଲେ। ଚୈତନ୍ୟଙ୍କ ନିର୍ଦ୍ଦେଶରେ ସେ ସନାତନ ଗୋସ୍ୱାମୀଙ୍କ ଠାରୁ ବୈଷ୍ଣବ ଦୀକ୍ଷା ନେଇଥିଲେ। ଅଚ୍ୟୁତାନନ୍ଦ ଠକ ବୈଷ୍ଣବଙ୍କୁ ଘୃଣା କରୁଥିଲେ। ସେ ଶୂନ୍ୟ ସଂହିତା, ଗୁରୁଭକ୍ତି ଗୀତା, ଅଷ୍ଟଗୁଜ୍ଜରୀ, ନବଗୁଜ୍ଜରୀ, ଶୂନ୍ୟରାସ, ପଦ୍ମବନରାସ, ନିତ୍ୟରାହାସ, ଗୋପାଳଙ୍କ ଓଗାଳ, ବ୍ରହ୍ମଶାଙ୍କୁଳି ଆଦି ଗ୍ରନ୍ଥ ରଚନା କରିଥିଲେ। ଆଲୋଚ୍ୟ କବିତାଟି ତାଙ୍କର ଏକ ବହୁ ପ୍ରଚାରିତ ଗୀତି କବିତା ଅଟେ। ଏହା ଥିଲା କବି ଅଚ୍ୟୁତାନନ୍ଦ ଦାସଙ୍କ ବିଷୟରେ କେଇପଦ। ଆମେ ବର୍ତ୍ତମାନ ଏହି କବିତାର ସାରମର୍ମ ବୁଝିବା, କିନ୍ତୁ ଆଜି ନୁହେଁ, ଆମେ ଆମର ଆସନ୍ତା କ୍ଲାସରେ ଏହି କବିତା ବାରମାସୀ ଗୀତର ସାରମର୍ମ ବିଷୟରେ ବୁଝିବା।